ହାଇ, ସମସ୍ତଙ୍କୁ ନମସ୍କାର। ମୁଁ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ଆଣୁଛି, ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ ବ୍ଲଗ୍। ଆଉ ମିନି ବ୍ଲଗ୍ ତ ଆପଣମାନେ ସକାଳୁ ଦେଖିସାରିବେଣି, ଯେଉଁଟା ମୁଁ ପୋଷ୍ଟ କରିଥିଲି ଆଉ ଆଜି ସାନୁର ବାର୍ଥଡେ ପାଇଁ। ତ ଏଇ ବ୍ଲଗ୍ରେ ଚାଲନ୍ତୁ ଟିକେ ଆଉ ଦେଖିବା ବାର୍ଥଡେ କେକ୍ କଟିଂ ଆଉ କ'ଣ ସବୁ ହେଉଛି ଆଉ ଘରେ ସମସ୍ତେ କ'ଣ କରୁଛନ୍ତି। ତ ଆଜି ସାନୁର ବର୍ଥଡେ, ସେଥିପାଇଁ ମୁଁ ଗୋଟେ ଫୁଲ୍ ବ୍ଲଗ୍ ବନେଇଛି। ତ ଆପଣମାନେ ଦେଖନ୍ତୁ ଆଉ ମୋ ପୁଅକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ବ୍ଲଗ୍ ଟିକେ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି। ଚାଲନ୍ତୁ ଦେଖିବା ସମସ୍ତେ ଘରେ କ'ଣ କରୁଛନ୍ତି, ଆସନ୍ତୁ। ମାନେ ବର୍ତ୍ତମାନ ସନ୍ଧ୍ୟା 5ଟା ହେଲାଣି। ତ ସକାଳ ମାନେ ମୁଁ ଏ ସନ୍ଧ୍ୟା 5ଟାରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏଇ ବାପ ପୁଅ ଖରାବେଳେ ଶୋଇଥିଲେ, ଖାଇ ପିଇକି 3ଟା ବେଳେ ଅବଶ୍ୟ ଶୋଇଥିଲେ, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ସାନୁ ଶୋଇଛି, ମୋ ବାର୍ଥଡେ ବୟ ଏଇଠି ଶୋଇଛି, ଦେଖନ୍ତୁ ଶୋଇଛି। ସକାଳୁ ଉଠିକି ଗୋଟେ ନୂଆ ଡ୍ରେସ୍ ପିନ୍ଧି ଦେଇଥିଲା ଆଉ ଏଇଟା ତାର ସକାଳର ନୂଆ ଡ୍ରେସ୍। ଏବେ ମାନେ ଚେଞ୍ଜ କରି ସେ ଶୋଇଛି। ଆଉ ଉଠିବ, ପୁଣି ନୂଆ ଡ୍ରେସ୍ ପିନ୍ଧିବ, ଖାଇବ, ପ୍ରିପେୟାର ହବ କେକ୍ କଟିଂ ପାଇଁ। ଏଇ ଉଠ, ତମେ ଉଠୁନ। ବାପ ପୁଅ ଶୋଇଥିବ ନା କ'ଣ? ସିଏ ବି ଆଜି ମାନେ ଆସି ପହଞ୍ଚିଲେ 3ଟା ବେଳେ, କଟକରେ ଆସି ପହଞ୍ଚିଲେ। ତ ଛୁଟି ନାହିଁ ଆଜି ଯେହେତୁ ବୁଧବାର। ଆଉ ଆସି ଟିକେ ଖାଇକି ରେଷ୍ଟ ନେଇଛନ୍ତି ପୁଅ ସାଙ୍ଗରେ। ହଉ, ମୁଁ ଯାଉଛି ତଳେ ସବୁ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ଆସନ୍ତୁ ଯିବା ତଳକୁ। ତଳେ ଆମର ପ୍ରିପାରେସନ୍ ଚାଲିଲାଣି, ବେଲୁନ ସଜାସଜି।
ଗୋଟେ ସରି ଯାଇଥାନ୍ତା ସେ ଝରକାଟା।
ହଁ।
ତୁ ଉପରେ ଥିଲୁ।
ହେଲାନି? ନା ନା।
ଆରେ ନ କଲେ ଠିକ ହେବ।
ହଁ, ତଳେ ସମସ୍ତେ ପ୍ରିପେୟାର କଲେଣି। ହଁ, ଶୁଣୁଛି ଶୁଣୁଛି, ମୁଁ ଏଠି ଦେଖାଉଛି ଟିକେ କୋଉ ଯାଏ ଗଲା। ନାନା ମାନଙ୍କର ସଜାସଜି ଆରମ୍ଭ ଅଛି। ଭଲ ଅଛି, ପୁରୀ ହବ, ଭଲ ଅଛି। ନାନା ଡ୍ରେସ୍ ଆଣିଛି ମୋ ପୁଅକୁ ପିନ୍ଧିକି କେକ୍ କାଟିବ। ଏଇଟା ଶାମୁକା ନାନା ଆଣିଛି ତା ପାଇଁ। ସେ କହୁଛି ମୋତେ, ନାନା କହୁଛି ସେ ଉଠିଲେ ତାକୁ ଟିକେ ପିନ୍ଧେଇ ଦବ। ହଉ, ପିନ୍ଧେଇଦବା। ଆଉ ବଡ଼ ବଡ଼ ଡ୍ରେସ୍ ଆଣିଛି, ଭଲ ଅଛି। ଆଉ ଏଇ ସଜାସଜି ଅଛି।
କଣ ଆମେ ତଳେ ଫୋପାଡ଼ି ଦଉଛୁ, ତଳେ ଗୋଟାଟା ତଳେ।
ତମେ କୁଆଡ଼େ ବାହାରିଲ?
ଯାଉଛି କେକ୍ ଆଣିବାକୁ।
କେକ୍ ଅର୍ଡର ଦେଇଥିଲ?
ହଁ।
କୋଉଠୁ, ଜଗତସିଂହପୁର?
ହଁ, ଜଗତସିଂହପୁର, ଆଉ କୋଉଠୁ?
ହଉ, କେକ୍ ଆସୁ, ଆଉ ସବୁ ପ୍ରିପାରେସନ୍ ଦେଖେଇବା ଆଉ। ଚାଲ। ବୋଉ ଏଇଠି ଆମର ଅଟା ଚକଡୁଛନ୍ତି। ତ ମତେ ମାନେ ସାଉଣ୍ଡଟା ଠିକ ସେ ଆସିଲାନି, ତ ମୁଁ ଭଏସ୍ ଦେଇଦଉଛି, ମଝିରେ ମଝିରେ ଭଏସ୍ ଦେଇଦେଇଛି, ଆପଣମାନେ ଶୁଣିପାରିବେ।
ସେତିକି ହେଲା ନା ଆଉ ପରିବା କାଟିଲ? ଯେତିକି କାଟିଥିଲି ଡାଲମା, ପୁରୀ ପାଇଁ ପ୍ରସ୍ତୁତ ହେଉଛି, ପୁରୀ ହବ।
ଆମର ଏଠି ବୋଉ ଅଟା ଆଉ ମଇଦା ଚକଡୁଛନ୍ତି ପୁରୀ ହବ ବୋଲି, ଆଉ ଡାଲମା ଆଉ ଏଇସବୁ ପ୍ରିପାରେସନ୍ ଚାଲିଛି।
କୋଉ ନଙ୍ଗଳା ମଙ୍ଗଳା।
ଶୀଘ୍ର ଶୀଘ୍ର ସଜାଅ, ଡେରି ହେଲା।
ନେ। ଆଉ ଗୋଟେ ତା ଉପରକୁ ଦଉନ। ପେଣ୍ଡାଟେ ଆଉ ଗୋଟେ ଆଉ ଉପରକୁ।
ହଁ ବା।
ଏଇଟା ଦଉଥିବ।
ହଁ।
ଶିରିଣୀ ପ୍ରସ୍ତୁତ ହେବ ବୋଲି ଏଇଠି ମୁଁ ନଡ଼ିଆ କରୁଥିଲି ଆଉ ସାନ ବୋଉ କଦଳୀ ଛଡ଼େଇ ଦେଉଥିଲେ। ବାପା ଆସିଲେ ତାକୁ ପ୍ରସ୍ତୁତ କରିବେ। ତ ପୂଜାରେ ଶିରିଣୀ ହୁଏ ପାଲାରେ ଯେହେତୁ ଆମର, ତ ସେଇ ପ୍ରସ୍ତୁତ ହେବା ପାଇଁ ଏଠି ନଡ଼ିଆ କୋରା ଚାଲିଛି। ଆଉ ଗପସପ ହେଇକି ଏମିତି ସବୁ କାମ କଲେ କାମ ଧନ୍ଦା ଦିନେ ବହୁତ ମଜା ଲାଗେ, ମୋତେ ତ ବହୁତ ହି ଖୁସି ଲାଗେ। ଆଉ ସମସ୍ତେ ଯେହେତୁ ଘରେ ଅଛନ୍ତି, ଖୁସି ଲାଗୁଛି। ବାପା ଏଠି ଆସିକି ଶିରିଣୀ ପ୍ରସ୍ତୁତ କରିଦେଲେଣି ଆଉ ତା ଦେହରେ ସବୁ ଶିରିଣୀରେ ଆଡ଼୍ କରିନେଇଛନ୍ତି ଯେଉଁ ଚୁନା ପଡ଼େ ଆଉ କ'ଣ ଚିନି, ନଡ଼ିଆ, କଦଳୀ ଆଉ ଗୋଲମରିଚ ଗୁଣ୍ଡ, ଅଦା ଆଉ ଗୁଜୁରାତି ସବୁ ପକେଇକି ବାପା ଆଡ଼୍ କରିକି ତାକୁ ଭୋଗ ପ୍ରସ୍ତୁତ କରିଦେଉଛନ୍ତି ପୁରା। ଆଉ ଏପଟେ ଦେଖନ୍ତୁ, ପିଲାମାନେ ପୁରା ଆମର ବହୁତ ଜୋରସେ ପୁରା ସଜାସଜିରେ ଲାଗିଥିଲେ ଆଉ ଅଧା ହେଇଗଲାଣି ପ୍ରିପାରେସନ୍ ପୁରା। ମାନେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ।
ଏଇଟା ଖସିଯାଏ।
ଆଉ ବହୁତ କଷ୍ଟ କରିଛନ୍ତି ତା ନାନାମାନେ, ଦେଖନ୍ତୁ। ଆଉ ମୁଁ ଟିକେ କ୍ୟାମେରା ଧରି ବୁଲୁଥିଲି ଏଇଥିପାଇଁ ସେ ପର୍ଯ୍ୟନ୍ତ ସାନୁ ଉଠି ନଥିଲା। ଏବେ ଦେଖନ୍ତୁ, ସାନୁ ଉଠିଗଲାଣି। ମୁଁ ଯାଉଛି ତାକୁ ଖୁଆଇବି, ତାପରେ ତାକୁ ନୂଆ ଡ୍ରେସ୍ ପିନ୍ଧେଇବି। ସେ ଉଠି ପୁରା ଏମିତି ବ୍ୟସ୍ତ ହେଇଗଲାଣି, ତାକୁ ଭଲ ଲାଗୁନି ଟିକେ ଶୋଇକି ଉଠିଛି ଯେହେତୁ। ତ ତାର ନୂଆ ଡ୍ରେସ୍ଟା ମୁଁ ଏବେ ତାକୁ ପିନ୍ଧେଇବି, ଦେଖନ୍ତୁ କେମିତି ଲାଗୁଛି।
ଗୁଗୁ ଖୋଲ ନ, ବନ୍ଦ କର। ମାମା ସମ୍ଭାଳି ପାରିବ। You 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 Gudu, କଣ ହେଲା? ଗୁଡୁ, ନମ କରିଦବ ସମସ୍ତଙ୍କୁ। ସକାଳେ କେମିତି ନମ କରିଥିଲ ତମେ? ଆଉ
ଇଲୋ, ଗୁଡୁର ଗୋଟେ ବଡ ପକେଟ ଅଛି।
ହଁ, ଗୁଗୁ, ଠାକୁର ନମ କରିଦେବା। ଆସ। ଆସୁନୁ।
ସେ ଶୋଇକି ଉଠିଥିଲା ତ ତା ମୁଡ୍ ଟିକେ ଭଲ ନଥିଲା। ତାପରେ ସକାଳୁ ବି ଆଜି ଟିକେ ତାକୁ ଥଣ୍ଡା ମାନେ ହେଲା ଭଳିଆ ଲାଗୁଛି, ତ ସେ ଖାଲି ଟିକେ କେଁ କେଁ ହେଉଛି। ଆଉ ଠାକୁରଙ୍କ ପାଖରେ ନମ କଲା। ତାପରେ ଆମେ ଯାଇଥିଲୁ, ପୂଜା ଷ୍ଟାର୍ଟ ସେପଟେ ହେଇଗଲାଣି ଆମର ସତ୍ୟନାରାୟଣ ପୂଜା। ଆଉ ନନା ଆସିଗଲେଣି, ପୁରୋହିତ ଆମର। ତ ତାକୁ କହିଲି, ତାହେଲେ ଟିକେ ନନାଙ୍କୁ ପ୍ରଣାମ କର, ଠାକୁରଙ୍କୁ ପ୍ରଣାମ କର। ମୋ ପୁଅ ଯାଇକି ଟିକେ ପ୍ରଣାମ ଏଇଠି କରିଦେଇଥିଲା, ଦେଖନ୍ତୁ ନନାଙ୍କୁ। ଆଉ ଆମର ତ ତା ପାଇଁକି ପୂଜା ହୁଏ ସବୁ ବର୍ଷ, ସତ୍ୟନାରାୟଣ ପୂଜା। ତାପରେ ମୁଁ ନନାଙ୍କୁ ପ୍ରଣାମ କରିନେଇଥିଲି। ତାପରେ ସେଠି ପୂଜା ଷ୍ଟାର୍ଟ କରିଦେଇଥିଲେ। ଏପଟେ ଆମର ସାନ ବୋଉ ଏଠି ବସିକି ପୁରୀ କରିବା ଷ୍ଟାର୍ଟ କରିଦେଲେଣି। ଆଉ ସେପଟେ ଚୁଲିରେ ବୋଉ ପୁରୀ ଛାଣି ନେବେ। ମୁଁ ଟିକେ ସାନୁ କାମ କଲି ଯେହେତୁ ସେପଟେ ଟିକେ ରହିଗଲି। ଆଉ ଆମର ସେ ନାନୀ, ସାନ ବୋଉ ଆଉ ବୋଉ ଏଠି ବସିକି ସମସ୍ତେ ପୁରା ପ୍ରିପାରେସନରେ ଲାଗି ପଡ଼ିଛନ୍ତି ଜୋରସୋର। ଆଉ ବହୁତ ଖୁସି ଲାଗୁଛି, ମାନେ ଯାହା ହଉ ସମସ୍ତେ ଗୋଟେ ଖୁସିରେ ଧୁମଧାମରେ କାମ ଚଲେଇଛନ୍ତି। ଆଉ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ମୋତେ କହିବେ କେମିତି ଲାଗୁଛି। ଏପଟେ ଦେଖନ୍ତୁ ସାନୁ କେମିତି ବସିକି ପୂଜା ପାଖେ ତା ବାପାଙ୍କ କୋଳରେ ଏଠି ଦେଖୁଛି ପୂଜା, ମାନେ ପାଲା ଶୁଣୁଛି। ଆଉ ଆପଣମାନଙ୍କର କାହା ଘରେ ଏମିତି ଛୋଟ ପିଲାମାନଙ୍କ ପାଇଁ ପୂଜା ହୁଏ, ଆଉ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ବ୍ଲଗ୍ଟି ଭଲ ଲାଗିଲେ ମୋତେ ନିହାତି ଭାବରେ କମେଣ୍ଟ କରି ଜଣେଇବେ ବ୍ଲଗ୍ କେମିତି ଲାଗିଲା। ବହୁତ ଦିନ ପରେ ମୁଁ ଫୁଲ୍ ମାନେ ଭିଡ଼ିଓ ଦେଇଛି, ତ ଟିକେ ସମୟ ହୁଏନି ଫୁଲ୍ ଭିଡ଼ିଓ ବନେଇବା ପାଇଁ, ତ ମୁଁ କରିଦିଏ, ସର୍ଟ ଗୁଡ଼ା ପକେଇଦିଏ। ସାନୁ ଦେଖନ୍ତୁ କେମିତି ପ୍ରଣାମ କରୁଛି ଏଇଠି ବସିକି, ଆଉ ତା ପାପାଙ୍କ କଥା ଶୁଣୁଛି। ତା ପାପା ଯେମିତି କହୁଛନ୍ତି କରିବା ପାଇଁ ସେ କରୁଛି। ସେ ବହୁତ ଖୁସି ଅଛି ନୂଆ ଡ୍ରେସ୍ ପିନ୍ଧିକି। ଆଉ ପୂଜା ତ ଚାଲିଛି। ତାପରେ ସେପଟେ ଆମର ସବୁ ପିଲାମାନେ କ'ଣ ପ୍ରିପେୟାର କଲେଣି ଦେଖିବା।
ତାର ଷ୍ଟେଜ ସଜଡ଼ା ହେଲାଣି, ସିଏ ଆଉ ଏଠି ଆଉ ମୁଣ୍ଡ ତାର। ଓಂ ଗଣନାଂ ତ୍ୱାହା ଗଣପତି ଗୁଂ ଅପାମହେ, ପ୍ରିୟଣଂ ତ୍ୱାହା ପ୍ରିୟପତି ଗୁଂ ଅପାମହେ, ଦିନଂ ତ୍ୱାହା ନିପତି ଗୁଂ ଅପାମହେ, ବସୁରମ ଭୂର୍ଭୁବସ୍ୱ ଗଣପତ୍ୟାଦିମାୟଣତ୍ୱାର ଗଚ୍ଛ। ଓಂ ବରୁଣସ୍ତମନମସି ବରୁଣସ୍କମ୍ପସନିଷ୍ଠ ବରୁଣ ସତନସି ବରୁଣ ସତନମସି ବରୁଣ।
ଦେଖା ଟିକେ ବା ଟିକେ ଦୌଡୁଛନ୍ତି। ଚା ଚା।
ଏଇଠି ପୁରା ଫାଇନାଲି ସଜାସଜି ସବୁ ସରିକି ଲହରୀ ସାନୁ ସାଙ୍ଗେ ଫଟୋ ଉଠୁଛନ୍ତି, କାହିଁକି ନା ସେ କେକ୍ କଟିଂ କରିସାରିଲା ପରେ ଆଉ ଫଟୋ ଉଠାଇବା ପାଇଁ ଦେଖେଇବନି ଆଉ ପଳେଇବ। ତ ଛୋଟ ପିଲା ନା, ତ ଆମେ ସମସ୍ତେ ବି ଆସିକି ତା ସାଙ୍ଗେ ଟିକେ ଏଇଠି ଫାଷ୍ଟ ଫଟୋ ଉଠେଇଦେଲୁ। ଆଉ ସିଏ ମାନେ ଶୁଣୁନି, ସେ ଖାଲି ବେଲୁନ ନେବାରେ ବ୍ୟସ୍ତ। ସମସ୍ତେ ତା ପାପା, ମୁଁ ଆଉ ଫଟୋ ଉଠେଇଦେଲୁ। ତଥାପି ମାନେ ତାର ସେଠି ବେଲୁନ ଛିଣ୍ଡେଇବାରେ ସେ ବ୍ୟସ୍ତ, ତାର କେମିତି ବେଲୁନ ନେବ, ସେ ଖେଳିବ ଆଉ ଏଇସବୁ ଜିନିଷ କରିବ।
ତଳୁଆ କଣ ମାରୁଛି ରେ? ଉପରେ ବା ଇରେ ଉପରୁ।
ଦାଦୁ ନାନା, ଠିଆ ଫଟୋଟା ଠିଆ। ଆରେ ନାନା ଚା।
ଆଡେ ଆଡେ ପାଖକୁ। ଗୁଡୁଗୁଡି ଗୁଡୁଗୁଡି, ଭାଇନା ଯାଉନ ସାଡକୁ ପଳାଇ। ହଁ, ଗୁଡୁ ଦାଦୁ ଭାଇ।
ଗୋଟେ ମାମା ଚା।
ମତେ ଏ ଧନ, ଫଟୋ ଉଠା, ଗାଡି ଦିଆହବ। ଧନ, ଇଆଡେ ଇଆଡେ ମତେ ଗୁଦୁଲୁ। ଏ ଆଇଲି ଆଇଲି ହେଲା। ଏଇଠି ଛିଡା, ଏଇଠି ଛିଡା। ସାଙ୍ଗେ ଆଣ ଆଣ, ଆସ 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 ଆସ। କାହାର ଏଇଟା?
ସିଏ କଣ ସେଠି ବସି ପଇଲା।
ଖୁସିରେ ପାଗଳ ହେଲେଣି, ଜାଣିପାରୁନ।
ସାନ ବୋଉ ତାକୁ ଧରିକି ଫଟୋ ଉଠାଉଛନ୍ତି ଆଉ ତା ପାଇଁ ଗିଫ୍ଟ ଆଣିଛନ୍ତି, ଦେଖନ୍ତୁ ବଢ଼ିଆ ହେଇଛି। ସାନୁର ତ ଗାଡ଼ି ସବୁବେଳେ ଫେଭରାଇଟ୍, ତା ପାଇଁ ସବୁବେଳେ ହିଁ ସାନ ବୋଉ ଗାଡ଼ି ଆଣନ୍ତି। ଆଉ ଦୁଇଟା ଗାଡ଼ି ଆଣିଥିଲେ, ଗୋଟେ ସେ କାଲଟୁ ଧରିଥିଲା ଆଉ ଆଜି ଏଇଟା ତାକୁ ଗିଫ୍ଟ ଦେଇଛନ୍ତି। ଏଇଟା ଟିକେ ବଡ଼ ଗାଡ଼ି, ବସ୍ ଅଛି। ସେ ବହୁତ ଖୁସି, ତାର ସବୁବେଳେ ଗାଡ଼ି ଦରକାର। ଫାଇନାଲି କେକ୍ କଟିଂ ଟାଇମ୍ ଆସିଗଲା। ଏବେ ଆପଣମାନେ ଦେଖନ୍ତୁ ଆଉ କେକ୍ କଟିଂ କେମିତି ହେଉଛି, ସାନୁ କେତେ ଖୁସି ଦେଖନ୍ତୁ।
ଗୁଡୁ, ଯାଉନୁ କେକ୍ କାଟିବୁ। ଏଇ ତ କେକ୍ ସବୁ କାଟିଦେଲେ ବାପା ବା ଯା।
ଯାଉନୁ।
ମୁଁ
ଗାଡ଼ି ଥାଉ, ଗାଡ଼ି ମୁଁ ଧରିଛି, ଦେ କେକ୍ କାଟିବା। ଧର ଧର, ଫୁଙ୍କି ଦେ, ଫୁଙ୍କି ଦେ, ଆଗ ଫୁଙ୍କି ଦେ, ଫୁଙ୍କି ଦେ।
Happy birthday to you. Happy birthday to you. Happy birthday to Sanu. Happy birthday, Sanu. Hey, ଇଆଡ଼େ ଯା।
Happy
Happy birthday.
Happy birthday, balloon ଖସିଲା। Happy birthday, balloon ଖସିଲା।
ଆଉ ଟିକେ କରିଦେ, ହାପି ବାର୍ଥଡେ ଆଉ ଟିକେ କରିଦେ।
ସେଟା କାଟିଦେ, ସେଟା ବାପା ତାକୁ ଖୋଲି ଦିଅ ଟିକେ।
ହୁଁ।
ନାନା ଫଟୋ ଉଠଉଛୁ ତ?
ହୁଁ, ହେଲା।
ଯାଅ ଯାଅ ଯାଅ, ସେ ସମସ୍ତେ ସେ ଭିତରକୁ ଟିକେ ଯାଅ। ଯା ନା ନା, ଭିଡିଓ ମାର ସମସ୍ତଙ୍କର।
ସବୁ ଭିଡିଓ ଅନ୍, ଭିଡିଓ ଅନ୍। ଲକ ଫଟୋଟା ମାରୁଥା, ମୋର କୋଉଠି ମିସ୍ ହେଇଯିବ, ବୁଝ କଥାଟା। ନେଲୁ, ଧନ୍ୟବାଦ।
ନା କଣ?
ଗୁଗୁଲି, ହାପି ବାର୍ଥଡେ ଜୋରେ କହୁନୁ।
ଆଉ ତୁଷା ଆମ୍ବୁଲାନ୍ସ ଗଲା ବେଳକୁ ଜୋର ହଉଛି।
ବୋଉ, ଓଢଣା କାଢେ।
ସେ ଦବ ବାପା, ଆଉ ପାପା ଆଉ ଦେବେ, ଆଉ ଅଛି।
ର, ଆଉ ଦେବେ।
ସେ କ୍ରିମ ଖାଇବ ଖାଲି। ଦେଖୁନୁ ସବୁ।
ଇଏ ଆମର ସବୁଠୁ ବଡ଼ ଫଟୋଗ୍ରାଫର ଆଣ୍ଡ ସେ ଖୁସି ଆଉ ସେ ଇତି ଆଣ୍ଡ ସେ ମାମା, ସେ ବଡ଼ ଯୋଉ, ସରି, ବଡ଼ ବୋଉ, ଇଏ ମା।
ରିଷି ଭାଇ ଟିକେ ଦେ।
ନା, ସେ ସମସ୍ତଙ୍କୁ ଦେ ବାଟି, ତା ହାତକୁ କେକ୍ ଦିଅ।
ସଇଲା, ସେଠୁ ବାହାରି ଆସ।
ନାଇଁ ନାଇଁ, ବୋଉର, ସାନ ବୋଉର, ବଡ ବୋଉର ଉଠେଇ ନାହାନ୍ତି। ନାଇଁ, ସେ ସବୁ ଠିଆ ଏ ନାନୀ, ନାନୀ, ଟିକେ ସେପଟ ସାଇଡ ସାଇଡ ଠିଆ ହବ, ତାକୁ ଧରିକି ସେ ସିଧା ବସ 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 ବସ।
ଏଇଟା ଆଉ କେତେ ଦେବି ରହ।
ମଝିକି ଠିଆ ଯା, ମଝିକି ଠିଆ।
ରହ ରହ, ବୋଉ ପଡିବ। ହଁ, ମାର ଫଟୋ ମାର ସାନୁ।
ଗଳି ପଇଲା ଟିକେ।
ସମସ୍ତେ ଆସୁଛନ୍ତି କି? ଏମିତି ବୁଲଉଛୁ ନହେଲେ।
ନାଡ଼ି ଚା, ଉପରୁ ଚା, ଆଡ଼େ ଖାଉଛୁ ଦେଖେ। ଦେଉଟା।
ଅଙ୍ଗନବାଡିରେ ଭଲ କରି ଉଠା।
ହଁ।
ସେତିକି ଝୁନା ଆମ ପାଇଁ ଆଉ ସେ ସବୁ ଯିବେ, ସମସ୍ତେ ଯିବେ ସେଇଠି ଖାଇବା।
ନାନା ଚା, ନାନା ଚା ଖାଉଛୁ, ନାନା ଚା।
ରଖୁନୁ ଆମ ପାଇଁ।
ଖାଅ, ନାନା ଚା।
ର ଝୁନାନି ର, ସବୁ ଖୁଆଇଦେବୁ ଆଉ ସମସ୍ତେ ଲାଇନରେ
ମୁଁ ଟିକେ ଟିକେ ଆଣୁଛି। କିଆ ଆଉ ଦେବି, କିଆ କିଆ ହେଲେ।
ଅଙ୍ଗନବାଡି ଦିଦି ସବୁ ସାର୍ ନା ବା।
ନାନା ଚା।
ନାଇଁ, ନୂଆ ନୂଆ ବୋଉ।
Happy birthday, happy birthday, happy birthday. Timer, timer.
ହାତରେ ମୁଁ ସେଥିପାଇଁ ଏମିତି ଦେଖା କହୁଛି।
ଆଚ୍ଛା ଗୁଡୁ, ସେ ଗାଡ଼ିଟା କାଇଁ ଯୋଉଟା ତୋତେ ଗାଡି?
ଏଇଟା ଗୁଡୁର ଗିଫ୍ଟ ହେଲା। ଏଇଟା ସାନ ବୋଉ ତରଫରୁ ଗୁଡୁ ପାଇଁ ଗିଫ୍ଟ।
ଜିଆ ସଇଲା।
ତାକୁ ସେଇଆ ଆଉ ସଇଲା।
ଏ।
ତାକୁ ସେ କ୍ରିମ ଦେ, ସେ ଲାଗି ସେଇ କ୍ରିମ ଦେ।
ସିଏ କେବଳ ଠିଆ ହେଇଛି କ୍ରିମ ଖାଇବା ଯୋଗୁ, ନହେଲେ ସେ କାହିଁ ଠିଆ ହେଇଥାନ୍ତା ସେ ଇଏ ଯୋଗୁ। ମତେ ଖଣ୍ଡେ ଦେଲୁ, ସେ ଯେ ଆଣିଥିଲା।
ନାଇଁ, ର ର।
ସିଏ ବାପା ଆସୁନାହାନ୍ତି। ମୁଁ କହିଲି ଆସ ଗୋଟେ ବୋଉର ତମର ଠିଆ ହେଇ ଫଟୋ ନାଇଁ।
ଫାଇନାଲି ଆମର କେକ୍ କଟିଂ ସରିଗଲା। ଏଠି କ୍ୟାମେରାଟା ବାଇ ମିଷ୍ଟେକ୍ରେ କେମିତି ଧରି ହେଇଯାଇଛି, ତ ଭୁଲି ଯାଇଛି, କିଛି ମାନେ ଭାବିବେନି ଆପଣମାନେ, ତ ବାଇ ମିଷ୍ଟେକ୍ରେ ହେଇଯାଇଛି। ଫାଇନାଲି କେକ୍ କଟିଂ ସରିଗଲା, ଫଟୋ ସୁଟ୍ ମଧ୍ୟ ସରିଗଲା। ଆଉ ଆମର ରାତି ଖାଇବାରେ ଆଜି ହେଇଥିଲା ଦେଖନ୍ତୁ, ଡାଲମା ହେଇଥିଲା ଆଉ ପୁରୀ ହେଇଥିଲା, ଆଉ ତା ସହିତ ମିଠା ଆସିଥିଲା ପୂଜା ହେବା ପାଇଁ, ମାନେ ଲଡ଼ୁ, ଆଉ ସକାଳେ ଯେଉଁ କ୍ଷୀରି ହେଇଥିଲା ସେ କ୍ଷୀରି। ଆଉ ବେଶୀ କିଛି ହେଇନି, ତ ଘରେ ସବୁ ମାନେ ଗାଁ ସାହିରେ ବଣ୍ଟା ବଣ୍ଟି ହେଇଗଲା। ଆଶା କରୁଛି ବ୍ଲଗ୍ଟିକୁ ଆପଣମାନେ ଭଲ ଭାବେ ଏନ୍ଜୟ କରିଥିବେ ଆଉ ମୋ ପୁଅକୁ ବହୁତ ସାରା ଆଶୀର୍ବାଦ ଦେବେ। ତ ମୁଁ ଏଠି ରହିଯାଉଛି। ଜୟ ଜଗନ୍ନାଥ।